ଆଜି ମୋ ନିଜ ପ୍ରିୟ ମାଟିରେ ଅନୁଷ୍ଠିତ ଏ ସଭାରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ମୁଁ ନିଜକୁ ଧନ୍ୟ ମନେ କରୁଛି। ଏ ଅବସରରେ ମଞ୍ଚାସୀନ ଓଡ଼ିଶା ମାଟିର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଗଜେନ୍ଦ୍ର ସିଂ ଶେଖାୱତ ମହୋଦୟ, ସଂଗଠନ ମନ୍ତ୍ରୀ ଆଦରଣୀୟ ଶ୍ରୀଯୁକ୍ତ ବିନୋଦ ତାୱଡ଼େ ମହୋଦୟ, ଓଡ଼ିଶା ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ, ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର ମହୋଦୟ, ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନା ସାହୁ ମହୋଦୟ, ଦଳୀୟ ସମ୍ପାଦକ ଆଦରଣୀୟ ଶ୍ରୀ ପ୍ରଣବ ପ୍ରକାଶ ମହୋଦୟ, ସାମ୍ନାରେ ବସିଥିବା ରାଜ୍ୟ ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି। ସର୍ବପ୍ରଥମେ ଓଡ଼ିଶାର ବରପୁରୁଷ ଗଣ ଯେମିତିକି ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ବୀର ସୁରେନ୍ଦ୍ର ସାଏ, ଚାଖି ଖୁଣ୍ଟିଆ, ସ୍ୱତନ୍ତ୍ର ରାଜ୍ୟ ଗଠନର କର୍ଣ୍ଣଧାର ଉତ୍କଳ ଗୌରବ ମଧୁସୂଦନ ଦାସ, ମୟୂରଭଞ୍ଜ ମହାରାଜା ଶ୍ରୀ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତି, ବାମଣ୍ଡା ରାଜା ସୁଦଳ ଦେବ, ସ୍ୱାଧୀନତା ସଂଗ୍ରାମୀ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ, ଆଦରଣୀୟ ସ୍ୱର୍ଗତ ଦିବଙ୍ଗତ ବିଜୁ ପଟ୍ଟନାୟକ ମହୋଦୟ, ଭଗବାନ ବିର୍ସା ମୁଣ୍ଡା, ଶହୀଦ ଲକ୍ଷ୍ମଣ ନାୟକ, ରମା ଦେବୀ, ସାରଳା ଦେବୀ, ଧରଣୀଧର ଭୂୟାଁ, ସୁନାରାମ ସୋରେନଙ୍କ ପାଦପଦ୍ମରେ ବିନମ୍ର ପ୍ରଣାମ କରୁଛି। ଓଡ଼ିଶାର ବରେଣ୍ୟ କବି ଓ ଲେଖକ ଶୂଦ୍ରମୁନି ସାରଳା ଦାସ, ଅତିବଡ଼ି ଜଗନ୍ନାଥ ଦାସ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଦେବ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, ସନ୍ଥ କବି ଭୀମ ଭୋଇ ଏବଂ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ପାଦପଦ୍ମରେ ଭକ୍ତିପୂତ ପ୍ରଣାମ ଜଣାଉଛି। ମୁଁ ଆଦିବାସୀ ଝିଅ, ପୁଣି ଓଡ଼ିଶା ମାଟିର ଝିଅ ଭାବରେ ଗର୍ବିତ। ଗର୍ବିତ ଏଇଥିପାଇଁ ଯେ ମୋ ଓଡ଼ିଶା ମାଟି ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଥିଲା। ମୋ ମାଟିର ସାଧବ ପୁଅମାନେ ସାତ ସମୁଦ୍ର ଡେଇଁ ସାରା ପୃଥିବୀରେ ବଣିଜ ବେପାର କରୁଥିଲେ। ମୋ ମାଟିର ଶିଳ୍ପୀକୁଳ କୋଣାର୍କର ସୂର୍ଯ୍ୟ ମନ୍ଦିର ପରି ଅସଂଖ୍ୟ କାରୁକାର୍ଯ୍ୟ ପୂର୍ଣ୍ଣ ମନ୍ଦିର ଗଢ଼ିଛନ୍ତି। ମୋ ମାଟିର ପାଇକ ବିଦ୍ରୋହ, ଆଦିବାସୀ ମେଳି, ସ୍ୱାଧୀନତା ସଂଗ୍ରାମୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ମୁଁ ଏଇଥିପାଇଁ ଗର୍ବିତ ଯେ ମୋ ଠାକୁର ମହାପ୍ରଭୁ ଜଗନ୍ନାଥ ଓଡ଼ିଶା ବା ଭାରତର ନାଥ ନୁହନ୍ତି, ସାରା ଜଗତର ନାଥ। ମୋ ଓଡ଼ିଶା ଭାରତର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ପୁଣି ମୋ ମାଟିର ଭାଷା ଶାସ୍ତ୍ରୀୟ, ମୋ ମାଟିର ନୃତ୍ୟ ଶାସ୍ତ୍ରୀୟ, ମୋ ମାଟିର ଶାଢ଼ୀ, ଚାନ୍ଦୁଆ, ପଟ୍ଟଚିତ୍ର, ସୌରାଚିତ୍ର, ଲୋକକଳା ଓ ତାରକସି ପୃଥିବୀ ପ୍ରସିଦ୍ଧ। ଓଡ଼ିଶାର ସଂସ୍କୃତି ବିବିଧତାରେ ପରିପୂର୍ଣ୍ଣ। ଓଡ଼ିଶାରେ 62 ବର୍ଗର ଆଦିବାସୀ ଭାଇ ଭଉଣୀ ମାନେ ବସବାସ କରନ୍ତି। ଆଦିବାସୀ ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ବିପୁଳତାକୁ ବିପୁଳତର କରିଛି। ଉଭୟ ଓଡ଼ିଆ ଭାବରେ ଓ ଆଦିବାସୀ ଭାବରେ ମୁଁ ଗର୍ବିତ। କେବଳ ଗୌରବମୟ ଅତୀତ ପାଇଁ ନୁହେଁ, ଜଳ ସମ୍ପଦ, ଉର୍ବର ଚାଷ ଜମି, ଜଙ୍ଗଲ ସମ୍ପଦ, ଖଣିଜ ସମ୍ପଦ, ସୁଦୀର୍ଘ ବେଳାଭୂମି ଏବଂ ସର୍ବୋପରି ଦକ୍ଷ ମାନବ ସମ୍ବଳ ପାଇଁ ଓଡ଼ିଶା ପ୍ରସିଦ୍ଧ। ଖେଳକୁଦ ଠାରୁ IT ପର୍ଯ୍ୟନ୍ତ ବିଭିନ୍ନ କ୍ଷେତ୍ରରେ ଓଡ଼ିଶାର ପ୍ରତିନିଧିତ୍ୱ ଉଲ୍ଲେଖନୀୟ। ଭାଇ ଓ ଭଉଣୀମାନେ, ଆପଣ ସମସ୍ତେ ଜାଣନ୍ତି, ସ୍ୱାଧୀନ ଭାରତର 75 ବର୍ଷରେ ପଦାର୍ପଣ କରିଛି। ସାରା ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରାଯାଉଛି। ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦେଶର ବିଭିନ୍ନ କ୍ଷେତ୍ରରେ ବିକାଶର ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ଅନ୍ତର୍ଜାତୀୟ କ୍ଷେତ୍ରରେ ଆମ ଦେଶର ଯଶ ବୃଦ୍ଧି ହୋଇଛି। ଭାରତ ପ୍ରତି ବିଶ୍ୱର ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ ଆସିଛି। ଆଗାମୀ 25 ବର୍ଷକୁ ଦୃଷ୍ଟିରେ ରଖି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ବିକାଶର ନକ୍ସା ପ୍ରସ୍ତୁତ କରିଛନ୍ତି ଏବଂ ସମସ୍ତଙ୍କର ସକାରାତ୍ମକ ସହଯୋଗ ପାଇଁ ଅପେକ୍ଷା ରଖିଛନ୍ତି। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଭାରତବର୍ଷକୁ ଏକ ପରମ ବୈଭବଶାଳୀ ସୁସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା। ବନ୍ଧୁଗଣ, ଆପଣମାନେ ଜାଣନ୍ତି ଯେ ଏହି ମାସ 18 ତାରିଖରେ ଭାରତର ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ହେଉଛି।
ଆପଣଙ୍କର ଏଇ ଭଉଣୀ ଭାରତର ସର୍ବୋଚ୍ଚ ସାମ୍ବାଦିକ ପଦ ପାଇଁ ପ୍ରାର୍ଥୀ ଭାବରେ ଆପଣଙ୍କ ସାମ୍ନାରେ ଠିଆ ହେଇଛି। ସେଥିପାଇଁ ଆପଣଙ୍କର ସ୍ନେହ, ଶ୍ରଦ୍ଧା, ସହଯୋଗ ଓ ବହୁମୂଲ୍ୟ ସମର୍ଥନ କାମନା କରୁଛି। ମୁଁ ବହୁତ ଖୁସି। ମୋ ପୂର୍ବରୁ ଯେତେ ଆମର ମନ୍ତ୍ରୀ, ସାଂସଦ ପିନାକୀ ମିଶ୍ର ଏବଂ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋର ସମର୍ଥନ ପାଇଁ ସେ ତାଙ୍କର ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ ଯେତେବେଳେ ଶୁଣିଲି, ଆମେ ଯେଉଁ ସମସ୍ତେ ଜାଣୁ ଓଡ଼ିଶା ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସୁଭଦ୍ରା ଭାବରେ ମୁଁ ତାଙ୍କୁ ଜଗନ୍ନାଥ ଭାବରେ ରାକ୍ଷୀ ବାନ୍ଧିଥିଲି। ଆମ ସଂସ୍କୃତିରେ ଭଉଣୀ ମାଗିବା ପୂର୍ବରୁ ଭାଇ ମନ ଚାହିଁ ତାଙ୍କର ଉପଢୌକନ ଦେଇଥାନ୍ତି। ଆଜି ମୁଁ ବହୁତ ଖୁସି। ମୁଁ ମାଗିବା ପୂର୍ବରୁ ଯେତେବେଳେ ମୋର ନାଁ ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେଲା, ମୁଁ ମାଗିବା ପୂର୍ବରୁ ସେ ସମର୍ଥନର ହାତ, ସହଯୋଗର ହାତ ସେ ବଢ଼େଇଛନ୍ତି। କେବଳ ହାତ ବଢ଼େଇ ନାହାନ୍ତି, ସମସ୍ତଙ୍କୁ ଆହ୍ୱାନ କରିଛନ୍ତି, ଏ ମାଟିର ଝିଅକୁ, ଏ ମାଟିର ସନ୍ତାନକୁ ଯେତେ ପାରି ସେତେ ସହଯୋଗ ହାତର ବଢ଼ା ଏବଂ ଏ ମାଟିର ନାଁକୁ ଉଜାଗର କର ଏବଂ ଏ ମାଟିର ନାଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ମୁଁ ତେଣୁ ତାଙ୍କୁ ମୁଁ ନମସ୍କାର କରୁଛି। ସେ ଜଣେ ଚିର ନମସ୍କାର। ଭାଇ ଭଉଣୀ, ଆପଣମାନେ, ମୁଁ ଆପଣଙ୍କ ମାନଙ୍କ ମଧ୍ୟରୁ ଜଣେ। ଏଇଠି ମୁଁ ଯେତେବେଳେ ଏ ଗୃହକୁ ଅବଲୋକନ କରୁଛି, ଚାରିଆଡ଼େ ମୁଁ ଆଖି ବୁଲାଉଛି, ବହୁତ ମୋ ସହିତ କାମ କରିଥିବା ଭାଇ ଭଉଣୀମାନଙ୍କୁ ଦେଖିବାକୁ ପାଉଛି। ବହୁତ ଭାଇ ଭଉଣୀ ଏବେ ଆମ ସହିତ ନାହାନ୍ତି। ମୁଁ ତାଙ୍କୁ ମୋର ଶ୍ରଦ୍ଧା ସୁମନ ଅର୍ପଣ କରୁଛି, ବ୍ୟକ୍ତିଗତ ମୋର ପ୍ରଣାମ ଜଣାଉଛି। ଏବଂ ଯେଉଁମାନେ ଯେଉଁ ନୂଆ, ମୁଁ ଯେତେବେଳେ କାମ କରୁନଥିଲି ସେତେବେଳେ ଯେଉଁ ଭାଇ ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି, ଯଦିଚ ମୁଁ ତାଙ୍କର ବ୍ୟକ୍ତିଗତ ଭାବରେ ଫିଜିକାଲି ମୁଁ ତାଙ୍କ ସହିତ କଣ୍ଟାକ୍ଟରେ ନାହିଁ, କିନ୍ତୁ ଯେହେତୁ ଇଏ ଟେକ୍ନୋଲୋଜି, ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମକୁ ଏତେ ପାଖକୁ ଆଣିଦେଇଛି, ମୁଁ ସମସ୍ତଙ୍କୁ ଚିହ୍ନିଛି। ଆପଣମାନେ ସମସ୍ତେ ମୋର ଭାଇ, ସମସ୍ତେ ମୋର ଭଉଣୀ, ଏ ମାଟିର ସନ୍ତାନ ଆମେ ସମସ୍ତେ। ମୁଁ ବହୁତ ଖୁସି ଯେ ଆପଣମାନେ ସହଯୋଗର ହାତ ବଢ଼େଇଛନ୍ତି ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କ ଉପରେ ବେଶୀ ଖୁସି ଏଇଥିପାଇଁ, ମୁଁ ଯେତେବେଳେ ସେ ଏଠି ନଥିଲେ, ମୋର ଯେତେବେଳେ ଡିକ୍ଲାର ହେଲା ମୋର ନାଁ, ସେତେବେଳେ ଏଠି ନଥିଲେ, ସେଠି ଦୁବାଇରେ ଥିଲେ। ମୁଁ ତାକୁ ଟେଲିଫୋନ୍ କରି କହିଲି ମୋର ସହଯୋଗ ଦରକାର। ସେ କହିଲେ ମୁଁ ସହଯୋଗ ତ ଦେଉଛି, ଆଉ ଯେଉଁ ଭାଇ ଭଉଣୀମାନେ ଟିକେ ତାଙ୍କର ନୀତି ନିୟମର ଦାୟରା ଭିତରେ, ଶୃଙ୍ଖଳ ଭିତରେ ଆବଦ୍ଧ ହୋଇଛନ୍ତି ଏବଂ ସେମାନେ ତ ଦ୍ୱିଧା ଭାବରେ ରହୁଛନ୍ତି, ଦ୍ୱନ୍ଦ୍ୱ ଭାବରେ ସେମାନେ ରହିଛନ୍ତି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେପରି 100% ଭୋଟ ଆପଣଙ୍କୁ ତୁମକୁ ମିଳେ ବୋଲି। ମୁଁ ବହୁତ ଖୁସି ହେବି ଯେ ଆଜି ଆମମାନଙ୍କର ଯାହା ଭୋଟ ଅଛି, ଆପଣମାନଙ୍କର ଯାହା ଅଛି ସେଠୁ ମିଳୁଛି, କିନ୍ତୁ ଯେଉଁମାନେ ଦ୍ୱିଧା ଭିତରେ ଥିଲେ ସେମାନଙ୍କୁ ମଧ୍ୟ ସେ ରିକ୍ୱେଷ୍ଟ କରିଛନ୍ତି ଏବଂ 100% ଭୋଟ ଓଡ଼ିଶାରୁ ମୋତେ ମିଳେ, ତେଣୁ ଯେ ସେ ଚେଷ୍ଟା କରିଛନ୍ତି, ତେଣୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ପ୍ରଣାମ କରିବି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ମୁଁ ଏ ମାଟିର ଗାଁର ଝିଅ, ମନ୍ତ୍ରୀ ହେଲି, କାଉନସିଲର ହେଲି, ମନ୍ତ୍ରୀ ହେଲି, ବିଧାୟକ ହେଲି, ରାଜ୍ୟପାଳ ହେଲି, ବହୁତ ଗୁଡ଼ାଏ କାମ ଆପଣମାନଙ୍କ ସହଯୋଗରେ, ସରକାର ସହଯୋଗରେ ବହୁତ ଗୁଡ଼ାଏ କାମ କରିଛି। ଆହୁରି ବହୁତ ଗୁଡ଼ାଏ କାମ କରିବାର ବାକି ଅଛି। ଯେହେତୁ ମୁଁ ଯେଉଁ ଗାଁରେ ଜନ୍ମ ହେଇଛି, ଯେଉଁ ଗାଁରେ ମୁଁ ବୋହୂ ହେଇଛି, ଯେଉଁ ଗାଁରେ ମୁଁ ଦିନେ ଭାଇସ୍ ଚେୟାରମ୍ୟାନ୍ ହେଲି, ଯେଉଁ ଗାଁରୁ ମୁଁ ଦିନେ MLA ହେଲି, ମନ୍ତ୍ରୀ ହେଲି, ସେଇ ଗାଁ ଗୁଡ଼ିକରେ ବହୁତ କାମ ବାକି ରହିଛି। ମନ୍ତ୍ରୀ ହେଲା, ପ୍ରେସିଡେଣ୍ଟ ହେଲା ପରେ, ରାଷ୍ଟ୍ରପତି ହେଲା ପରେ ବହୁତ ଲୋକଙ୍କର ବହୁତ କଥା ଆସିବ। ଏତେ ରାଷ୍ଟ୍ରପତି ହେଲା ପରେ ଆମ ଗାଁର ଅବସ୍ଥା ଯେପରି ବହୁତ ସୁନ୍ଦର ହେଉ, ସେଥିପାଇଁ ମୁଁ ରିକ୍ୱେଷ୍ଟ କରିବି ସେଥିପ୍ରତି ଆପଣ ଧ୍ୟାନ ଦେବେ। କେବଳ ଗାଁ ପାଇଁ ନୁହଁ, ମୋ ଏରିଆ ପାଇଁ ନୁହଁ, ପୁରା ଓଡ଼ିଶା ପାଇଁ। କାହିଁକି ନା ଏ ଓଡ଼ିଶାର ବି ଗୋଟେ ରେସ୍ପନ୍ସିବିଲିଟି ବଢ଼ିଗଲା। ଗୋଟେ ଓଡ଼ିଶାର ଜଣେ ରାଷ୍ଟ୍ରପତି ହେଇକରି ଭାରତର ସର୍ବୋଚ୍ଚ ସ୍ଥାନରେ ସେ ପଦାର୍ପଣ କରିଛି, କିନ୍ତୁ ଓଡ଼ିଶା ମାଟି ସେମିତି ସୁନ୍ଦର ହେବା ଦରକାର। ମୁଁ ସେଥିପାଇଁ ତାଙ୍କୁ ଆହୁରି ଦାୟିତ୍ୱ ଦେଇକି ଯାଉଛି। ମୁଁ ଭାବୁଛି ସେ ତାଙ୍କର ପରାକାଷ୍ଠା, ତାଙ୍କର କାମକୁ ଦକ୍ଷତା ବଳରେ ସେ ନିଶ୍ଚିତ ଭାବରେ ଏ କାମକୁ ଖୁବ୍ ଭଲ ଭାବରେ ତୁଲେଇବେ। ଏତିକି କହି ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଦେଇକରି ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।